ସହାନୁଭୂତିର ଆତ୍ମତୃପ୍ତି। ବ୍ୟବସାୟୀ ଜଣକ ଦୋକାନ ବନ୍ଦ କରିବା ପୂର୍ବରୁ ବିକାକିଣାର ହିସାବ ଦେଖୁଥିଲେ। ଏହି ସମୟରେ ଜଣେ ଯୁବକ ତାଙ୍କ ପାଖରେ ପହଞ୍ଚି ତାଙ୍କ ପାଦ ଛୁଇଁ ପ୍ରଣାମ କଲା। ତାଙ୍କ ଆଗରେ 10,000 ଟଙ୍କାର ଗୋଟିଏ ବିଡ଼ାଟିଏ ରଖି ତାହା ଗ୍ରହଣ କରିବାକୁ ବ୍ୟବସାୟୀଙ୍କୁ ଅନୁରୋଧ କଲା। ବ୍ୟବସାୟୀ କିଛି ବୁଝିପାରିଲା ନାହିଁ। ପଚାରିଲେ, ତୁମେ ଏ ଟଙ୍କା ମୋତେ କାହିଁକି ଦଉଛ? ଯୁବକଟି କହିଲା, ଠିକ୍ ଏଇଭଳି ଗୋଟିଏ ରାତିରେ ମୁଁ ଆପଣଙ୍କ ପାଖକୁ ପହଞ୍ଚି ପରଦିନ ପରୀକ୍ଷା ଫର୍ମ ପୂରଣ ପାଇଁ ଆପଣଙ୍କୁ 5,000 ଟଙ୍କା ମାଗିଥିଲି। ପରେ ଏ ଟଙ୍କା ଫେରାଇ ଦେବାକୁ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲି। ଆପଣ ଆଗ ପଛ କିଛି ନ ଭାବି ମୋତେ ସଙ୍ଗେ ସଙ୍ଗେ 5,000 ଟଙ୍କା ଦେଇ ଦେଇଥିଲେ ଓ ତାହା ଆଉ ନ ଫେରାଇବାକୁ ମଧ୍ୟ କହିଦେଇ ବିଦା କରିଦେଇଥିଲେ। ଆପଣ ମୋତେ ଅସମୟରେ ସାହାଯ୍ୟ କରିଥିଲେ, ସେଥିପାଇଁ ମୁଁ ଫର୍ମ ପୂରଣ କରିପାରିଲି, ପରୀକ୍ଷା ବି ଦେଲି, ପାସ୍ କଲି ଓ ଚାକିରି ପାଇଲି। ତେଣୁ ମୁଁ ଆପଣଙ୍କ ଟଙ୍କା ଦୁଇ ଗୁଣ କରି ଫେରାଇ ଦେବାକୁ ଉଚିତ ମନେ କଲି। ଏହା ଭାବି ମୁଁ ଆପଣଙ୍କୁ ଦେବା ପାଇଁ 10,000 ଟଙ୍କା ଆଣିଛି। ଏହା ଗ୍ରହଣ କଲେ ମୁଁ ଋଣମୁକ୍ତ ହେବି ଆଜ୍ଞା। ଏହା ଶୁଣିବା ପରେ ବ୍ୟବସାୟୀଙ୍କର ପୁରୁଣା କଥାଟିଏ ମନେ ପଡ଼ିଲା। ସେ କହିଲେ, ମୁଁ ଦିନେ ଅଭାବରେ ପଡ଼ି ଜଣେ ଦୟାଳୁ ବ୍ୟକ୍ତିଙ୍କ ପାଖରେ ପହଞ୍ଚି 4,000 ଟଙ୍କା ମାଗି କରି ଆଣିଥିଲି। ସେଇ ଟଙ୍କାରେ ବ୍ୟବସାୟ ଆରମ୍ଭ କଲି। ଅବସ୍ଥା ସ୍ୱଚ୍ଛଳ ହେଲା। ଦିନେ ମୁଁ 4,000 ଟଙ୍କା ନେଇ ତାଙ୍କୁ ଫେରାଇ ଦେବାକୁ ଗଲି। ସେ ମୋ ଠାରୁ ଟଙ୍କା ଗ୍ରହଣ ନକରି କହିଲେ, ତୁମେ ମୋତେ ଏ ଟଙ୍କା ଫେରାଇବାର କୌଣସି ଆବଶ୍ୟକତା ନାହିଁ। ତୁମେ କାହାକୁ ଅଭାବରେ ପଡ଼ିଥିବାର ଦେଖିଲେ ତାକୁ ଏ ଟଙ୍କା ଦେଇଦେବ। ମୁଁ ଟଙ୍କା ତକ ନେଇ ଘରକୁ ଫେରିଲି। ସେଦିନ କୃତଜ୍ଞତାରେ ମୋର ମୁଣ୍ଡ ନଇଁ ଯାଇଥିଲା। ତା ପରଦିନ ପରୀକ୍ଷା ଫିସ୍ ଦେବା ପାଇଁ ତୁମେ ମୋତେ 5,000 ଟଙ୍କା ମାଗିଲ। ତୁମକୁ ସାହାଯ୍ୟ କରିବା ଉଚିତ ଭାବି ମୁଁ ତୁମକୁ 5,000 ଟଙ୍କା ଦେଇ ଦେଇଥିଲି। କିନ୍ତୁ ମୋ ମନରେ ଦୁଃଖ ହେଲା ଯେ 4,000 ଟଙ୍କା ଋଣ ଶୁଝିବା ପାଇଁ ମୋତେ ନିଜ ହାତରୁ 1,000 ଟଙ୍କା ଦେବାକୁ ପଡ଼ିଲା। 1,000 ଟଙ୍କା ହରାଇଥିବାରୁ ମୁଁ ଦୁଃଖ ମୋତେ ଅନେକ ଦିନ ପର୍ଯ୍ୟନ୍ତ ଛାଡ଼ି ନଥିଲା। ମୁଁ ଏବେ ଭାବୁଛି ଯେ ସେଦିନ ନିଜ ହାତରୁ ମୁଁ ଯେଉଁ 1,000 ଟଙ୍କା ଦେଇଥିଲି, ତାହା ଠିକ୍ ସମୟରେ ଠିକ୍ ଲୋକକୁ ଠିକ୍ କାମ ପାଇଁ ଦେଇଥିଲି। ତୁମେ ଏବେ ନେଇଥିବା ଟଙ୍କାର ଦୁଇ ଗୁଣ ଫେରାଇ ଦେବାକୁ ଆସି ମୋ ଆଖି ଖୋଲି ଦେଇଛ। ମୁଁ ଧାର ଟଙ୍କା ଫେରାଇ ଦେବାକୁ ଯାଇଥିବା ବେଳେ ଟଙ୍କା ଦେଇଥିବା ବ୍ୟକ୍ତି ମୋତେ ଯାହା କହିଥିଲେ, ମୁଁ ଏବେ ତୁମକୁ ସେଇ କଥା କହୁଛି। ଏ ଟଙ୍କା ତୁମେ ନେଇଯାଅ। ଅସମୟରେ ଟଙ୍କା ଆବଶ୍ୟକ କରୁଥିବା ଲୋକକୁ ସାହାଯ୍ୟ କରିବ, ଫେରି ପାଇବାର ଆଶା ରଖିବ ନାହିଁ। ସେପରି ଭାବିଲେ ଦାନର ମହତ୍ଵ ହିଁ ରହିବ। ବରଂ ସାହାଯ୍ୟ ସହାନୁଭୂତିର ଦୀପ ଜାଳୁଥିଲେ ଅଭାବ ଅନାଟନ ଅନ୍ଧାର ଆଉ ରହିବ ନାହିଁ। ଲୋକଙ୍କ ଭିତରେ ମଣିଷ ପଣିଆର ବିକାଶ ହେବ, ସମାଜର ମଙ୍ଗଳ ହେବ। ଯୁବକ ଜଣ ବ୍ୟବସାୟୀଙ୍କୁ ପାଦ ଛୁଇଁ ପ୍ରଣାମ କରି ଫେରି ଯାଇଥିଲେ। ଆଉ ବ୍ୟବସାୟୀ ତାଙ୍କ ଫେରିବା ବାଟକୁ ଆତ୍ମତୃପ୍ତିରେ ଚାହିଁ ରହିଥିଲେ ଏବଂ ତାଙ୍କ କଥା ମାନି ଯୁବକ ଜଣକ ମଧ୍ୟ ସେଇଆ କରିଥିଲେ।